ଅଛନ୍ତି, ମାନେ ଆମ ଗ୍ୟାଙ୍ଗର କିଛି ଲୋକ ଆମେ ଅଛୁ। ବହୁତ ଜଣ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ସମସ୍ତେ ଥିଲେ ତ ଏଇଠି ଜାଗା ବି ହେଇନଥାନ୍ତା। କିନ୍ତୁ ନେକ୍ସଟ ଟାଇମ୍ କେବେ ଆସିଲେ ଆମେ ସମସ୍ତେ ଭିଡ଼ିଓ ବନେଇବୁ। ଯେତିକି ଆଭେଲେବୁଲ୍ ଅଛୁ ସେତିକିରେ ହିଁ ଭିଡ଼ିଓ ବନେଇବୁ ଆଜି ଆମେ। ଆପଣମାନେ ତ ଆଦ୍ୟା ଆରକୁ ଚିହ୍ନିଥିବେ, ଆଉ ଆଜି ଏମାନଙ୍କୁ ବି ଚିହ୍ନି ଦିଅନ୍ତୁ, ସୁଇଟି, ବର୍ଷା ଆଉ ମାମା ହେଲା। ଆଉ
ଦିଦି, ବର୍ଷା ଦିଦି, ମାମା ଦେ।
ହଁ, ତୋର ଦିଦି, ମୋର ଦିଦି। ଆଉ ତ ଆମର ଏଇଥିରେ କିଛି ଚିଟ୍ ଅଛି। ଆଉ ଆକ୍ଚୁଆଲି ଏଇ ଗେମ୍ଟାର ନାଁ ହେଉଛି ଦମସାରାଜ। ଆକ୍ଚୁଆଲି ଆଇଡ଼ିଆ ସବୁ ଏଇମାନଙ୍କର। ତ ଆମେମାନେ ଏଠି ବସିଛୁ, ସେମାନେ ହିଁ ସବୁ ଚିଟ୍ ଫିଟ୍ ସବୁ ବନେଇଛନ୍ତି। ଆଉ ତ ଆମେ ଏବେ ଗେମ୍ଟା ଷ୍ଟାର୍ଟ କରିବୁ। କିନ୍ତୁ ଗେମ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆମର ସୁଇଟି ମ୍ୟାଡ଼ାମ୍, ବର୍ଷା ମ୍ୟାଡ଼ାମ୍, ଏମାନେ ସବୁ ଏଇ ଗେମ୍ ବିଷୟରେ ଡେସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓ ମାନେ ବହୁତ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ପୁରା ଅଲଗା ପ୍ରକାର ଭିଡ଼ିଓ। ଏମିତି ଭିଡ଼ିଓ ମୁଁ କେବେ ବନେଇନି। ତ ଏମାନେ ଯଦି ମୋ ପାଖରେ ରହିବେ, ମାନେ ଏମିତି ଭିଡ଼ିଓ ବହୁତ ଆସିବ। କିନ୍ତୁ ମୁଁ ଟ୍ରାଏ କରିବି ମଝିରେ ମଝିରେ ଏମାନଙ୍କ ସହିତ, ମାନେ ଯେବେ ଦେଖା ହବ, ଆମେ ବହୁତ ସାରା ବନେଇବୁ। ଆଜି ଭିଡ଼ିଓଟା ବହୁତ ବଢ଼ିଆ ହେବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଥିରେ କଣ ଅଛି ନା କିଛିଟା ମୁଭି ନେମ୍ ଅଛି। ପିଲୋ ବୁଲିବ ଯାହା ପାଖରେ, ଆମର ଆଦ୍ୟା ଗୀତ ପ୍ଲେ କରିବ। ତ ଆଦ୍ୟା ଗୀତ ଷ୍ଟପ୍ କରିବ, ଯାହା ପାଖରେ ପିଲୋ ଥିବ ସେ ଗୋଟେ ଚିଟ୍ ଉଠେଇବ। ସେଥିରେ ଯୋଉ ମୁଭି ନେମ୍ ଥିବ ସେ ଯାଇକି ଆକ୍ଟିଂ କରିବ। ଆଉ ତିନି ଜଣ ସେ ମୁଭିର ନେମ୍ଟା କହିବେ। ବାସ୍, ସେତିକି ଗେସ୍ କରିବାର ଅଛି।
ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯୋଉଠି ବି କିଛି ଭୁଲ ଭାଲ ହବ, ଇଗ୍ନୋର କରିବେ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। କିନ୍ତୁ ସେଇ ଗୀତ ଗୁଡ଼ା ମୁଁ ଦେଇପାରିବିନି ଭିଡ଼ିଓରେ। ଆମେ ଯୋଉ ଗୀତ ଗୁଡ଼ା ଏବେ ପ୍ଲେ କରିବୁ, ଯେହେତୁ କପିରାଇଟ୍ ଆସିବ, ମୁଁ ଅଲଗା ମ୍ୟୁଜିକ୍ ଆଡ୍ କରିବି। କିନ୍ତୁ ଏବେ ପାଇଁ ଆମେ ଆମର ମଜା ନେଇକିରି ଖେଳିବୁ, ମାନେ ଭଲ ବଲିଉଡ ସଙ୍ଗ ଦବୁ। ଭିଡ଼ିଓ ଆପଣମାନେ ଭିଡ଼ିଓରେ ଏସବୁ ଦେଖିପାରିବେ, ମାନେ ଅଲଗା ମ୍ୟୁଜିକ୍ରେ ହିଁ ଦେଖିବେ।
ନେ।
ନା ନା, ବର୍ଷା ପାଖରେ। ସବୁ ଭିଡ଼ିଓରେ ମାନେ ଅଛି, ଚିଟିଂ ନାହିଁ, ସବୁ ଭିଡ଼ିଓରେ ରେକର୍ଡ ହଉଛି।
ଗୋଟେ।
ମିକ୍ସ କରିବାର ଅଛି।
ଠିକ, ମିକ୍ସ କରିବ।
ୱାଓ।
हम दिल चुके सनम।
ଏ ଭଗବାନ!
ଓଡ଼ିଆ।
ଓଡ଼ିଆ, ହିନ୍ଦୀ, ହିନ୍ଦୀ। ଦିୱାନି।
दिल है
दिल है तुम्हारा।
ସିରିୟସଲି?
दिल है।
ରୁହ ଟିକେ, ଶୁଣ ଟିକେ। ହଁ, ବାସ୍, ଫାର୍ଷ୍ଟ ୱାର୍ଡ। ତିନିଟା ୱାର୍ଡ।
ତିନିଟା word.
First word.
First word दिल।
ଫାର୍ଷ୍ଟ ୱାର୍ଡ, ଗୋଟେ ୱାର୍ଡ, ତିନିଟା ୱାର୍ଡ।
ମଝି।
ମଝି ମଝି।
दिल।
दिल।
हार्ट। दीवानी।
दिल दीवाना।
हमारा मेरा दिल आपके पास है।
मेरा दिल।
हमारा दिल आपके पास है।
रुआ रुआ रुआ। दिल तुम्हारा है सनम।
चल।
हम तुम्हारे ही सनम।
ବହୁତ ହି ହେଇଛି।
धीरे कहो, धीरे कहो।
Oh, no, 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 no.
I love you.
I love you.
Odia, Hindi, Odia.
ଏଇଟା ହିନ୍ଦୀ।
ଏଟା ଓଡ଼ିଆ।
ଏଟା ଓଡ଼ିଆ।
କଣ କଣ I love you? I ଏମିତି କହିଲେ ତ ଏଇଟା।
ଇଏ ଓଡ଼ିଆ, ଓଡ଼ିଆ।
ଓଡ଼ିଆ, ହିନ୍ଦୀ।
ଓଡ଼ିଆ ବି ଅଛି,
ହିନ୍ଦୀ ବି ଅଛି, ଓଡ଼ିଆ ବି ଅଛି,
ହିନ୍ଦୀ ବି ଅଛି। ତ କନଫ୍ୟୁଜ। ମୁଁ କିନ୍ତୁ ଓଡ଼ିଆ ଜାଣିଛି, ସେ ହିନ୍ଦୀ କହିବ।
ମାମା ଦେଖି ଲୁଚି ଗଲା। ହିନ୍ଦୀ।
ହିନ୍ଦୀ।
ତିନିଟା ୱାର୍ଡ।
ତିନିଟା ୱାର୍ଡ।
ଫାର୍ଷ୍ଟ ୱାର୍ଡ दिल।
दिल।
दिल, दिल तुम्हारा है सनम।
दिल। दिल।
दिल हमारा दिल है, दिल है तुम्हारा,
हमारा दिल आपके
दिल है दिल
तुम्हारा, दिल है तुम्हारा, दिल है तुम्हारा। चल स्टार्ट करते हैं। बोल जब ଗୋଟେ ଭଲ ଗୀତ ବଜା ତ।
ଭଲ ବୋରିଂ ଲାଗୁଛି ସେଇଟା।
ବସ୍ ଗୋଟେ ଗୀତ ବଜେଇ। ମୁଁ ନାହିଁ।
ମୋର ଏତେ ସହଜ ଆସୁଛି।
ସେଠୁ ଯା ତୁ।
ଏଇଠି ବସ, ମୋ ପାଖରେ ବସ।
ଷ୍ଟାର୍ଟ ହେଇଯା।
ଆମ ଆର ପଳେଇ ଆସିଛି।
ଓଡ଼ିଆ।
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 ଖାଲି ତା ସାଙ୍ଗେ କଥା ହଉଛୁ, ମୋ ସାଙ୍ଗେ କେବେ କଥା ହଉନୁ।
ଓଡ଼ିଆ।
ତୁ ତୁ ତତେ ମୋର।
ତୁ।
ତିନିଟା ୱାର୍ଡ। ପାଞ୍ଚଟା ୱାର୍ଡ।
ଖାଲି ତା ସାଙ୍ଗେ ଖେଳୁଛୁ, ମୋ ସାଙ୍ଗେ କେବେ ଖେଳୁନୁ।
ତୁ।
ତୁ।
ପ୍ରଥମ ୱାର୍ଡ ତୁ।
ହଁ।
ଦୁଇ ନମ୍ବର ୱାର୍ଡ।
ତିନି ତିନି ନମ୍ବର।
ତିନି ନମ୍ବର।
ତୁ ଥା, ମୁଁ ଯାଉଛି ରୋଷେଇ।
ମୋ ପାଇଁ ମୁଁ ସରିଲା ନା।
ମୋ ସାଙ୍ଗେ କେବେ ଖେଳିଲୁ?
ଆରେ କିଏ ତୁ ଦିଦି ପାଖରେ।
ପରଫେକ୍ଟ ହେଇଛି।
ଓଡ଼ିଆ ଗୋଟେ ହିଁ ୱାର୍ଡ।
ଗୋଟେ ହିଁ ୱାର୍ଡ। ସାଥିରେ।
ପୁରା ପରଫେକ୍ଟ ଓଡ଼ିଆ ଜଣା ପଡୁଛି, ମାନେ ଗେସ୍ ପୁରା ଏକଦମ ଶହେ ଶହେରେ।
ଶୁଣ, ଦେରି ଗୀତ।
ଆରେ କିତାବ
ଫିଲ୍ମ ଲାଗିବ।
ଫିଲ୍ମ ଯୋଉ
କୁହ କୁହ।
ଗୋଟେ ମିନିଟ୍।
ଫିଲ୍ମର ବି ତ କିଛି ଆକ୍ଟିଂ କର।
ମାମା ପୁରା ଏକ୍ସପର୍ଟ।
ସିଏ ସବୁ ଏକ୍ସପର୍ଟ।
ହିନ୍ଦୀ।
ହିନ୍ଦୀ।
ଗୋଟେ ୱାର୍ଡ।
ୱାର୍ଡ।
हम मैं हम।
ଦିଲ।
ଦିୱାନା ଦିୱାନା।
ଦିଲ।
ଦିୱାନା।
ଧଡ଼କନ।
ଦିଲ ଧଡ଼କନ ଧଡ଼କନ ଧଡ଼କନ।
ଧଡ଼କନ।
ଆମ ଦେଇ
ସୁଜାତାଙ୍କ ପାଇଁ।
ସବୁଠୁ ବଡ ବୋଲି ମୋ ବଡ ବଡ ଆସୁଛି।
ଚାଲୁ ଚାଲୁ।
ଏତେ ତ କଷ୍ଟ ନୁହେଁ।
କହ କହ, ହିନ୍ଦୀ ନା ଓଡ଼ିଆ? ହିନ୍ଦୀ। ପାଞ୍ଚଟା ୱାର୍ଡ। ପ୍ରଥମ ୱାର୍ଡ
मैं। हम।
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 Second word.
हम दिल।
हम दिल ले चुके सनम।
क्या बात है! ବହୁତ ଟ୍ୟାଲେଣ୍ଟେଡ, ମତେ ବେଶୀ କିଛି କରିବାକୁ ପଡୁନି। Thank you. ଏମିତି।
ଏଥିରେ ଫାଇନାଲି ସେଇଠି।
ଫାଇନାଲି ସେଇଠି ଆସି
ଏଇଟା
ନା
ଇଏ ଏକାଥରେ ଯାଉଛି।
ହିନ୍ଦୀ ନା ଓଡ଼ିଆ? ହିନ୍ଦୀ।
哎呦我的妈！
चलो।
ତ ଫାଇନାଲି ଆମର ଗେମ୍ ଓଭର। ଆଉ କେମିତି କ'ଣ ଗେମ୍ ଖେଳିଲୁ ଆଉ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ।
ଲାଇକ୍ କରିବେ।
ସେୟାର କରିବେ।
ସବସ୍କ୍ରାଇବ କରିବେ।
ଯଦି ଭଲ ଲାଗିଥାଏ କମେଣ୍ଟ କରିବେ, ଭଲ ଭଲ କମେଣ୍ଟ କରିବେ, ପଢିକି ଯେମିତି ଭଲ ଲାଗିବ, ଖରାପ କମେଣ୍ଟ କରିବେନି।
କମେଣ୍ଟ କରିବେ।
ଆଉ ଏମାନେ ଯଦି ଥିବେ, ପୁଣି ଆମେ ଆଉ ଗୋଟେ ଭଲ ଭିଡ଼ିଓ ନେଇକିରି ଆସିବୁ, କାହିଁକିନା ଏମାନେ ରଜରେ ଆସିଛନ୍ତି। ତ ରଜ ଛୁଟି ଆମେ ମାନେ କଟେଇବା ପାଇଁ ଗାଁକୁ ଆସିଛନ୍ତି। ଆମେ ସମସ୍ତେ ଦେଖା ହେଇଛୁ, ମାନେ ଏମାନେ ମୋ ଫ୍ୟାମିଲି ମେମ୍ବର, ତ ବହୁତ ଥର ଦେଖା ହବ। ଯେତେବେଳେ ଫ୍ୟାମିଲି ଫଙ୍କସନ୍ କିଛି ବି ହବ, ଆମେ ସମସ୍ତେ ଏକାଠି ହବୁ। ମାନେ କିଛି ବି ଆମ ଘରେ ଯଦି ଅକେଜନ୍ ହୁଏ, ଆମ ସାମଲ ଫ୍ୟାମିଲିରେ ସମସ୍ତେ ଏକାଠି ହଉ। ଆପଣମାନେ ଯେତେବେଳେ ସମସ୍ତଙ୍କୁ ଦେଖିବେ, ମାନେ ଜାଣିପାରିବେ ଆମ ଫ୍ୟାମିଲି ପୁରା ମାନେ ବହୁତ କ୍ଲୋଜ୍, ସମସ୍ତେ ବହୁତ କ୍ଲୋଜ୍, ସମସ୍ତେ ସମସ୍ତଙ୍କୁ ବହୁତ ମିସ୍ କରନ୍ତି। ଯେତେ ଦୂରରେ ଆମେ ରହିଲେ ବି ଆମେ ମାନେ ମନ ଗୋଟିଏ ଯୋଉ କୁହନ୍ତି ସମସ୍ତଙ୍କର। ତ ସମସ୍ତେ ବହୁତ ଫ୍ରେଣ୍ଡଲି, ଆଉ ବଡ଼ ସାନ ଆମ ଭିତରେ କିଛି ନାହିଁ, ସମସ୍ତେ ବହୁତ ଫ୍ରେଣ୍ଡଲି। ମାନେ ଭିଡ଼ିଓ, ମାନେ ପୁରା ଫ୍ୟାମିଲି ଭିଡ଼ିଓ ବି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କେବେ ସେୟାର କରିବି। ଆମର ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହୁଏ। ତ ଫିଲହାଲ ଆଜି ପାଇଁ ଏତିକି। Happy Raja.
Happy Raja.
Happy Raja.
ଏଇ ହାଣ୍ଡିରେ ବସେଇବି ପିଠା। ୟାକୁ ଅଥାର କୁହନ୍ତି। ଆଉ ଏଇଥିରେ ଆଜି ପିଠା କରିବି।
ତା ତଳେ ପାଣିଟା ରହିବ ଆଉ ତା ଉପରେ ପିଠା ବସିବ। ସେଥିପାଇଁ ଦେଖନ୍ତୁ, ଛୋଟ ଛୋଟ କାଠକୁ ସବୁ କେମିତି ଖଞ୍ଜା ହେଇକି ରଖା ହେଇଛି। ଏଠି ନଡ଼ା କଟା ହେଉଛି।
ନଡ଼ା ତା ଉପରେ ଦିଆହବ, ଆ ଉପରେ ନଡ଼ା ଦିଆହବ।
ୟା ଉପରେ ନଡ଼ା ଦିଆହବ। ତା ଅଥାର ତିଆରି ହେଲା ଆମର। ଏଥିରେ ପିଠା ବସିବ। ତ କେମିତି କ'ଣ ପିଠା ବନା ହେଉଛି, ଚାଲନ୍ତୁ ଦେଖିବା।
ଏବେ ସନ୍ଧ୍ୟା 7ଟା ହେଇଛି। ଏ ସନ୍ଧ୍ୟାବେଳେ ହିଁ ପିଠା ବନଉଛୁ। ଆକ୍ଚୁଆଲି ସକାଳେ ବନେଇବାର ପ୍ଲାନିଂ ଥିଲା, କିନ୍ତୁ ସକାଳେ ଯେହେତୁ ବହୁତ ଖରା ହେଇଯାଉଛି, 7ଟା 8ଟା ବେଳକୁ ବି ବହୁତ ଖରା ହେଇଯାଉଛି, ତ ସେଥିପାଇଁ ପ୍ଲାନ୍ ଚେଞ୍ଜ ହେଇଗଲା। ସେଥିପାଇଁ ସନ୍ଧ୍ୟାରେ ହିଁ ପିଠା କରୁଛୁ। ଆଉ ଏଇଠି କରୁଛୁ, ଟିକେ ଲାଇଟ୍ ପ୍ରୋବ୍ଲେମ୍ ରହୁଛି, ମ୍ୟାନେଜ୍ କରିବେ। ଆଉ ଭାବିଲୁ କି ମାନେ ରାତିରେ ଟିକେ ଥଣ୍ଡା ଲାଗିବ, ଯେହେତୁ ସକାଳେ ମାନେ ବହୁତ ଗରମ ହେଉଛି। ମାନେ ସକାଳ 7ଟାରୁ ବି ଖରା ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ ସକାଳେ କଲୁନୁ, ରାତିରେ କରୁଛୁ। ଆଜି ତ ଶେଷ ରଜ, ତ ପୋଡ଼ ପିଠା ଆମର ଏପର୍ଯ୍ୟନ୍ତ ହେଇନି। ଆଜି ବି ପୋଡ଼ ପିଠା ହେଉନି, କିନ୍ତୁ ସିଝା ପିଠା ହେବ। ପୁରା ସେମ୍ ପ୍ରୋସେସ୍, ଖାଲି ସେଇଟା ପୋଡ଼ା ହୁଏ, ଏଇଟା ସିଝା ପିଠା ହେବ। ଆକ୍ଚୁଆଲି ରଜରେ ପୋଡ଼ ପିଠା ଖାଆନ୍ତି, କିନ୍ତୁ ରଜରେ ପୋଡ଼ ପିଠା ହୁଏନି। ରଜ ପୂର୍ବ ଦିନ ପୋଡ଼ ପିଠା ବନା ହେଇଥାଏ, କିନ୍ତୁ ଆମର ତ ବନା ହେଇନଥିଲା, ତ ସେଥିପାଇଁ ଆଜି ପୋଡ଼ ପିଠା ହେବନି, ରଜରେ ପୋଡ଼ା ହୁଏନି, ତ ସିଝା ପିଠା ହେବ। ସେଇ ସେମ୍ ପ୍ରୋସେସ୍, ସେଇଟା ପୋଡ଼ା ହେଇଥାନ୍ତା, ଏଇଟା ସିଝା ହେବ। ଆଉ ଇଏ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆମର ମୁଆଁ ପିଠା ହେଇଥିଲା, ଅଲଗା ପିଠା ବି ହେଇଛି, ଚକୁଳି, ଇଡଲି ସବୁ ହେଇଥିଲା। ତ ଆଜି ଶେଷ ରଜରେ ଆମର ପୋଡ଼ ପିଠା ହେଉଛି। ତ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଏଠି ସବୁ ଆରେଞ୍ଜମେଣ୍ଟ କରିକି ରଖା ହେଇଛି। ଆଉ ଭାବିଲୁ କି ଏବେ ଟିକେ ଥଣ୍ଡା ଲାଗିବ, କିନ୍ତୁ ଦେଖନ୍ତୁ, ମୁଁ ତ ପୁରା ଝାଳରେ ବୁଡ଼ିଗଲିଣି, ବୋଉ ବି ପୁରା ଝାଳରେ ବୁଡ଼ିଗଲାଣି। ଏତେ ଗରମ ହେଉଛି, କ'ଣ ରଜ ଏଥିରେ ମନେଇବ? ପୁରା କିଛି ରଜ ଏଥରକ ସେମିତି ଖାସ୍ ଲାଗିଲାନି, କାରଣ ଏତେ ଖରା ହେଉଛି ଆଉ ଏତେ ଗରମ ହେଉଛି, ଏଥିରେ କ'ଣ ଭିଡ଼ିଓ ବନେଇବି? ଏବେ ସନ୍ଧ୍ୟାବେଳେ ବୋଉ ଗୋଟେ ପିଠା ବନଉଛି, ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ପିଠା ପାଇଁ ଯାହା ଯାହା ଦରକାର ଏଠି ସବୁ ଯୋଗାଡ଼ ହେଇକିରି ଅଛି। ଏଠି କିଛି ଚାଉଳ ଗୁଣ୍ଡ ଅଛି, ଆଉ ଏଠି କଦଳୀ ପତ୍ର ସକାଳେ ତୋଳା ହେଇଥିଲା। ଆକ୍ଚୁଆଲି ସକାଳେ ବନେଇବାର ପ୍ଲାନିଂ ଥିଲା, କିନ୍ତୁ ସକାଳେ ବନା ହେଲାନି, ଯେହେତୁ ଏତେ ଖରା ହେଉଛି। ତ କଦଳୀ ପତ୍ର, ଏଠି କିଛି ଗୁଡ଼ ଅଛି, ପିଠା ପାଇଁ ଗୁଡ଼ ଅଛି, ଆଉ ଏଠି ଲୁଣ, ଦେଶୀ ଘିଅ ମାନେ ଗୁଆ ଘିଅ, ଆଉ ଏଠି କିଛି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କଟା ହେଇଛି।
ଆଉ ଏଇଟା ନଡ଼ିଆ କୋରା।
ନଡ଼ିଆ, ହଁ। ଆଉ ଏଠି କିଛି ନଡ଼ିଆ କୋରା ବି ଅଛି। ଆଉ ଏଠି ତେଜପତ୍ର କିଛି କିଛି ଅଦାକୁ ଛେଚା ହେଇକି ରଖା ହେଇଛି।
ଗୋଲମରିଚ ଆଉ ଇଏ ଗୁଜୁରାତି।
ଗୋଲମରିଚ ଗୁଜୁରାତି ମିଶା ହେଇକିରି ଗୁଣ୍ଡ ହେଇଛି। ତ ବଢ଼ିଆ ଫ୍ଲେଭର ହବ, ବଢ଼ିଆ ବାସ୍ନା ଆସିବ।
ଖାଇବି ଜମାଟୋ।
ଏ ଆର ବି ଆମର ଆସିଗଲାଣି। ଆଉ ଏଇଠି ଆମର ଏବେ ପିଠା ବନା ହେବ, ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଚୁଲିରେ ଏଇଠି ପାଣି ବସିଗଲାଣି, ଗୋଟେ ପଲମରେ କିଛି ପାଣି ବସା ହେଇଛି, ପାଣିଟା ଟିକେ ଗରମ ହେଇଗଲାଣି। ଆଉ ଏବେ ଏଥିରେ ଆଡ଼୍ ହେଲା ଅଦା, ଛେଚା ଅଦା, ତେଜପତ୍ର କିଛି ପଡ଼ିଲା।
ଖାଆନ୍ତୁ, ବୁଝିଲୁ? ମୁଁ ଦେବି, ମୁଁ ସେଇଟା ଦେବି ଆଉ।
ତେଜପତ୍ର, ଅଦା ଛେଚା ପଡ଼ିଲା ପାଣିରେ, ମାନେ ପାଣିଟା ଟିକେ ଗରମ ହେଇଥିଲା, ତ ପାଣିରେ ଅଦା ଛେଚା ତେଜପତ୍ର ପଡ଼ିଲା, ବହୁତ ବଢ଼ିଆ ବାସ୍ନା ଆସିବ। ଯେକୌଣସି ବି ଆଇଟମ୍ ଆମେ ଚୁଲିରେ ବନାନ୍ତି, ତାର ମାନେ ବହୁତ ଫାଇଦା ଅଛି। ଚୁଲିରେ ଫଟାଫଟ ହେଇଯିବ ଆଉ ଟେଷ୍ଟ ବି ତାର ଦ୍ୱିଗୁଣା ହେଇଯାଏ। ଆଉ ଏଇଠି ଆମର ଅଥାର ବନା ହେଇଛି। ମାନେ ରଜରେ ଏମିତି ସମସ୍ତେ ଆଗରୁ ପିଠା ବନଉଥିଲେ ପୁରା ଟ୍ରାଡ଼ିସନାଲ୍ ୱେରେ।
ଏଠି ଗୋଟେ କପଡ଼ା ପଡ଼ିବ।
ଏଠି ଗୋଟେ କପଡ଼ା ଏମିତି ବନ୍ଧା ହେଉଛି, ପତଳା କପଡ଼ା ଗୋଟେ।
ସେଥିରେ କଣ ଅଛି ଦାଦା?
ସେଥିରେ ଅଛି ଖଜାନା। ଖଜାନା ଅଛି, ଖଜାନା। ଖଜାନାକୁ ଖୋଜିବୁ ଆଉ କ'ଣ ଅଛି ଆଉ।
ତାପରେ ପତ୍ର ପଡ଼ିବ।
ତା ଉପରେ କଦଳୀ ପତ୍ର ପଡ଼ିଲା। ମାନେ ପିଠା ପାଇଁ କେତେ କ'ଣ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ୁଛି।
ସେଇଟା।
ଯୋଉ କଟା ହେଇକିରି ନଡ଼ିଆ ରଖା ହେଇଥିଲା, ନଡ଼ିଆ ପଡ଼ିଲା। ଫୁଟିଲାଣି, ମାନେ ତା ଦେହରେ ଯେଉଁ ତେଜପତ୍ର ଆଉ ଅଦାଟା ପଡ଼ିଲା, ସବୁ ତାର ଫ୍ଲେଭର ସେ ପାଣିରେ ଆସିବ। ଟିକେ ଫୁଟିଲା ପରେ ଏ କଟା ନଡ଼ିଆଟା ପଡ଼ିଲା, ଛୋଟ ଛୋଟ କରି, ଏକଦମ ଛୋଟ ଛୋଟ କରି କଟା ହେଇଛି ନଡ଼ିଆକୁ। ଆଉ ତା ସହିତ ଏଇ ନଡ଼ିଆ କୋରାଟା ବି ପକେଇଦେବା।
ବାବା।
ତା ସହିତ ଏଇ ନଡ଼ିଆ କୋରାଟା ବି ପଡ଼ିଲା। ମାନେ ନଡ଼ିଆ କ୍ୱାଣ୍ଟିଟି ବି ଟିକେ ଅଧିକ ଅଛି, ଦେଖନ୍ତୁ, ବଢ଼ିଆ ଲାଗିବ ପିଠା। ମାନେ ଇଏ ହେଉଛି ଟ୍ରାଡ଼ିସନାଲ୍ ୱେରେ ପିଠା। ଆକ୍ଚୁଆଲି ଏମିତି ହିଁ ଆଗକାଳରେ ସବୁ ପିଠା ବନଉଥିଲେ। ଏବେ ତ ସବୁ କେତେ କ'ଣ ଷ୍ଟାଇଲରେ ବନଉଛନ୍ତି। ପ୍ରେସର କୁକର୍ରେ ବି ବନା ହେଇପାରିବ, ଆମର କଡ଼େଇରେ ବି ବନା ହେଇପାରିବ, କିନ୍ତୁ ଆକ୍ଚୁଆଲି ଆଗକାଳରେ ଏମିତି ହିଁ ବନଉଥିଲେ। ଆଉ ଏଇ ଯେଉଁ ପାତ୍ରଟି ଦେଖୁଛନ୍ତି, ୟା ଜାଗାରେ ମାଟି ପାତ୍ର ବସୁଥିଲା, ମାଟି ପାତ୍ରରେ ବି ବନଉଥିଲେ। ତ ଧୀରେ ଧୀରେ ଏସବୁ ଲୋପ ପାଇଗଲାଣି, ଆଉ ବେଶୀ ଦେଖିବା ପାଇଁ ମିଳୁନି। କିନ୍ତୁ ଯାହା ହଉ, ବୋଉ ଆଜି ଆମକୁ ଫାଇନାଲି ପିଠା ବନଉଛି। ଗୁଡ଼ ଟିକେ ଅଧିକ କ୍ୱାଣ୍ଟିଟିର ପଡ଼ିବ, କାହିଁକିନା ପିଠାଟା ଟିକେ ମିଠା ନ ଲାଗିଲେ ଭଲ ଲାଗିବନି। ଗୁଡ଼ ପଡ଼ିଗଲା।
ଏବେ ହେଲାଣି। ତାହେଲେ ଚୂନ କେତେବେଳେ ପକାହବ? ଚୂନ।
ଚୂନ।
ଚୂନ ନୁହେଁ, ଇଏ ଗୁଡ଼।
ଆରେ ଏଇଟା।
ଚୁନା, ଚୁନା, ସେଟା ଚୁନା, ଚୂନ।
ଚୂନ ଘରେ ଲଗେଇବି।
ତ ଗୁଡ଼ ପଡ଼ିଗଲା। ଭଲସେ ଟିକେ ଗୁଡ଼କୁ ମେଲ୍ଟ କରିଦେବା, ପୁରା ପାଣି ସାଙ୍ଗରେ ଯେମିତି ମିଶିଯିବ।
ସମସ୍ତ ପାଇଁ ଆଣିଛନ୍ତି।
ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିଲା ପରେ ଏଇ ଆମର ଯେଉଁ ଚାଉଳ ଗୁଣ୍ଡ ଅଛି, ଚାଉଳ ଗୁଣ୍ଡ ସେଥିରେ ପଡ଼ିବ ଆଉ ଜନ୍ତା ହେବ। ଦେଖନ୍ତୁ, ଗୁଡ଼ଟା ପୁରା ମେଲ୍ଟ ହେଇଗଲାଣି, ତା କଲର୍ ପୁରା ଚେଞ୍ଜ ହେଇଗଲାଣି, ଗୁଡ଼ଟା ପୁରା ପାଣି ସହିତ ପୁରା ମିଶିଗଲାଣି। ସ୍ୱାଦ ଅନୁସାରେ ଲୁଣ। ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ନା? ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପଡ଼ିଲା।
ଏମିତି ପକଉନି ବୋଉ।
ପାଣିରେ ଚାଉଳ ଗୁଣ୍ଡକୁ ଏକାଥରେ ସବୁ ପକାଇବେନି, ଧୀରେ ଧୀରେ କରି ପକାଇବେ, ନହେଲେ ବିଣ୍ଡା ହେଇଯିବ। ଆଉ ତାପରେ ପକାଇ ସାରିଲା ପରେ ଏମିତି ଜନ୍ତି ଦେବେ, କିଛି ସମୟ ପାଇଁ ଜନ୍ତି ଦେବେ। ଦେଖନ୍ତୁ, ଭଲସେ ଜନ୍ତି ହେଇଗଲାଣି। ଆମର ଜନ୍ତା ସରିଗଲା, ଏବେ ଓହ୍ଲେଇ ଦେବା, ତଳକୁ କାଢ଼ି ଆଣିବା। ଏଇ ହାଣ୍ଡିଟା ବସିବ। ୟା ତଳେ ପାଣି ଅଛି, ପାଣି ଅଛି, ୟା ତଳେ ପାଣି ଅଛି। ସେଇ ପାଣିର ମାନେ ବାମ୍ଫରେ ପିଠାଟା ସିଝିବ। ସିଝା, ସେଥିପାଇଁ ତା ନାଁ ହେଉଛି ସିଝା ପିଠା। ଗୁଆ ଘିଅ ଦେଇଦେବା, ବଢ଼ିଆ ବାସ୍ନା ଗୋଟେ ଆସିବ, ଗୁଆ ଘିଅର ବାସ୍ନା ଗୋଟେ ଆସିବ। ଆଉ ଉପରେ ବି ଟିକେ ପକାଇଦେବା। ଏ ଯେଉଁ ଜନ୍ତାଟା ହେଲା, ଏଇ ଜନ୍ତା ଉପରେ ବି ଟିକେ ଗୁଆ ଘିଅ ପଡ଼ିଲା, ପିଠାର ଗୋଟେ ବଢ଼ିଆ ବାସ୍ନା ଆସିବ। ତ ଏଇ ଜନ୍ତାଟାକୁ ଏଇ କଦଳୀ ପତ୍ର ଉପରେ ଦେଇଦେବା। ତ ପିଠାକୁ ଭଲସେ ଘୋଡ଼େଇ ଦିଆହେଇଛି। ଆଉ ଏବେ ପିଠାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସିଝିବାକୁ ଦେବା। ଟିକେ ବଡ଼ ପିଠା ହେଇଛି ତ ସେଥିପାଇଁ ଗୋଟେ ଘଣ୍ଟା ପାଖାପାଖି ଲାଗିଯିବ। ଛୋଟ ପିଠା ହେଇଥିଲେ ଟିକେ କମ୍ ସମୟ ଲାଗିଥାନ୍ତା, କିନ୍ତୁ ଯେହେତୁ ବଡ଼ ପିଠା ହେଇଛି, ଗୋଟେ ଘଣ୍ଟା ପାଖାପାଖି ଲାଗିଯିବ। ମଝିରେ ମଝିରେ ବି ଆମେ ଚେକ୍ କରିପାରିବା ପିଠା ହେଇଛି କି ନାହିଁ। ତାପରେ ଫାଇନାଲି ଦେଖିବା ଗୋଟେ ଘଣ୍ଟା ପରେ କେମିତି ଆମର ପିଠା ହେଉଛି। ଆଉ ଟେଷ୍ଟ ତ ନିଶ୍ଚିତ ଭଲ ଲାଗିବ।
ତୁମର ଜନା ଜନାଲି ପ୍ରେତନ ବେଖାଲି ପାରଲା ରାମ ଦୁଆର କଲା। Hi guys, welcome back to our channel. ଆଜି ଆମର ହବ ଚିକେନ। ଆମେ ଖେଲୁଛୁ। ଆରେ ଆଜ ହଁ, hello guys, welcome back to our channel. ଆଜି ବାପା ଇଏ ଚିଲଉଛି, ଆମକୁ କରିବା ପାଇଁ ଦଉନି। ଆଜି ଆମର ହବ ଚିକେନ ତନ୍ଦୁରୀ, ମାନେ ଖାଲି ଚିକେନ। କଢ଼ାଇ ବସିଛି ଆମର।
ଯିଏ କରିବ ସିଏ ଗାୟବ ଅଛି, ମୁଁ କଣ କରିବି? ଯିଏ କରିବ ସିଏ ଆମର ଗାୟବ ଅଛି।
ଆମର ସେପଟେ ପିଠା ବସିଛି ଆଉ ଏପଟେ ହେଉଛି ଚିକେନ ତରକାରୀ। ଆଜି ହେଉଛି ଶେଷ ରଜ, ତ ଶେଷ ରଜରେ ଆମର ରାତିରେ ଆଜି ଚିକେନ ଆସିଛି। ଆଉ ଆଜି ଶୁକ୍ରବାର, ବାର ବି ଅଛି।
ରଜ ଚିକେନ ଖାଆନ୍ତି?
ହଁ, ଶୁକ୍ରବାର ପା।
ଏବେ
ତ ଆମର ତେଲ ପଡ଼ିଥିଲା ଆଉ ଦୁଇଟା ତେଜପତ୍ର ପକେଇଥିଲି, ପିଆଜ, କଟା ପିଆଜ ପକଉଛି। ନର୍ମାଲି ଯେମିତି ଚିକେନ ତରକାରୀ ବନାନ୍ତି, ସେଇଭଳିଆ ହିଁ ବନା ହେବ, ପୁରା ସିମ୍ପଲ୍ ଷ୍ଟାଇଲରେ। ତେଲ ପଡ଼ିଥିଲା, ତେଲରେ ଗୋଟେ ତେଜପତ୍ର ପଡ଼ିଛି ଆଉ ପିଆଜ ଏମିତି ପତଳା ପତଳା କରି କଟା ହେଇଛି। ପିଆଜଟାକୁ ଟିକେ ଫ୍ରାଏ କରିଦେବା, ଲାଲ ହେବା ପର୍ଯ୍ୟନ୍ତ ପିଆଜଟାକୁ ଭାଜିଦେବା। ଆଉ ଏଇଠି ଆମର ଅଦା ରସୁଣ ପେଷ୍ଟ ଅଛି ଆଉ ଏଇଠି କିଛି କଟା ଆଳୁ ଅଛି। ଚିକେନରେ ଆଳୁଟା ନ ପଡ଼ିଲେ ଭଲ ଲାଗିବନି। ତ ଆଳୁଟା ଆକ୍ଚୁଆଲି ଆଳୁଟା ଆଗେ ତେଲରେ ଭାଜିବାର ଥିଲା, କିନ୍ତୁ ମନ ନାହିଁ, ଆଳୁଟା ରହିଯାଇଛି, ପଛରେ ଭାଜିଦେବା, ଆଉ ଗୋଟେ ଜାଗାରେ ଭାଜିଦେବା ଅଲଗା। ଆଉ ଚିକେନରେ ହଳଦୀ ଆଉ ଲୁଣ ଗୋଳା ହେଇକିରି ଅଛି। 1 କେଜି ଚିକେନ ଆସିଛି, ଚିକେନରେ ହଳଦୀ ଆଉ ଲୁଣ ଗୋଳା ହେଇକିରି ଅଛି। ଏପଟେ ପିଠା ବସିଛି, କିନ୍ତୁ ପିଠାଟା ଆଜି ଖିଆ ହେବନି, ସକାଳେ ଖିଆ ହେବ, ରଜ ସରିଯାଇଥିବ। ତ ଚିକେନରେ ପାଣି ଦିଆ ହେଇଯାଇଛି, ଏବେ ଟିକେ ଘୋଡ଼େଇ ଦେବା, ସିଝିବା ପାଇଁ ଦେବା। ଏବେ 10-15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମର ଚିକେନ ତରକାରୀ ରେଡ଼ି ହେଇଯାଇଛି। ରୁଟି ଆଉ ଚିକେନ ତରକାରୀ ଆଜି ଆମର ଡିନର। ତ ଆମର ପିଠା ହେଇଯାଇଛି, ଏବେ ଖୋଲିବା, ଦେଖିବା କେମିତି କ'ଣ ହେଇଛି। ପୁରା ଦେଢ଼ ଘଣ୍ଟା ପାଖାପାଖି ବସିଲା। ଆଉ ଆପଣମାନେ ଯଦି ଗ୍ୟାସ୍ରେ ବନେଇବେ, ଆହୁରି ଅଧିକ ସମୟ ଲାଗିବ, କିନ୍ତୁ ପିଠା ଆମର ବହୁତ ବଡ଼ ଅଛି, ସେଇଥିପାଇଁ ଏତିକି ସମୟ ଲାଗିଲା, ନହେଲେ ବହୁତ ଜଲ୍ଦି ହେଇଯିବ। ଆଉ ବଢ଼ିଆ ତ ହେଇଛି। ୟାକୁ ତ ଏବେ ଖାଇ ହେବନି, କାହିଁକିନା ବହୁତ ଗରମ ଅଛି। ତାକୁ ପିଠାକୁ ଏବେ ନେଇକରି ଘରେ ଏମିତି ରଖିଦେବୁ, କାଲି ସକାଳେ ଇଏ ଥଣ୍ଡା ହେଇଯାଇଥିବ, ତାକୁ କଟା ହେବ ପିସ୍ ପିସ୍ କରି, ତାପରେ ଖିଆ ହେବ। ଆମର ଚୁଲି ଲିଭିଲା, ପିଠା ହେଇଯାଇଛି। ପିଠାଟାକୁ ଏବେ ଘର ଭିତରେ ନେଇକି ରଖିଦେବା। ତ ପିଠା ଆମର ରହିଗଲା, ଏଇଟା କାଲି ହିଁ ଖିଆ ହେବ। କାଲି ସକାଳେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମ ପିଠା କେମିତି ହେଇଛି। ରାତି ସାରା ଏଇଠି ରଖିଦେଇଥିଲୁ। ଆଉ ଏଠି ଦେଖନ୍ତୁ ଆମର ପୋଡ଼ ପିଠା, ସିଝା ପିଠା ତ କେହି କହିବେନି, ପୁରା ପୋଡ଼ ପିଠା ଭଳିଆ ଦିଶୁଛି। କେତେ ବଡ଼ଟା ହେଇଛି, ବହୁତ ବଡ଼ ହେଇଛି। ସେଥିପାଇଁ କାଲି ରାତିରେ ଟିକେ ଟାଇମ୍ ଲାଗିଲା ସିଝିବାକୁ। ପଛପଟ ଦେଖନ୍ତୁ କେତେ ବଢ଼ିଆ ହେଇଛି। ପିଠାଟା ସିଝା ହେଇଛି, କିନ୍ତୁ ବିଲକୁଲ ବି ଜଣାପଡ଼ୁନି ସିଝା ପିଠା ଭଳିଆ, ପୁରା ପୋଡ଼ ପିଠା ଭଳିଆ ଦେଖାହେଉଛି। ବହୁତ ସୁନ୍ଦର ହେଇଛି, ପୁରା ଥଣ୍ଡା ହେଇଯାଇଛି ସକାଳକୁ। ତ ଆଜି ସକାଳର ବ୍ରେକଫାଷ୍ଟ ଆମର ଜମିଯିବ ପୁରା। ତ ଏବେ ପିଠାଟାକୁ କାଟିବା। କେତେ ସୁନ୍ଦର ହେଇଛି ପିଠାଟା ଦେଖନ୍ତୁ, ବଢ଼ିଆ ହେଇଛି। ଚୁଲିରେ ସିଝା ହେଇଛି, କିନ୍ତୁ ପୁରା ପୋଡ଼ ପିଠା ଭଳିଆ ଦେଖାହେଉଛି। ବହୁତ ସୁନ୍ଦର ହେଇଛି ପିଠାଟା। ଏବେ କାଟିବା।
ଫ୍ରେଣ୍ଡସ୍, ଆମର ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। ପୁରା ଟ୍ରାଡିସନାଲ ୱେରେ ଆମର ପିଠା ପ୍ରସ୍ତୁତ ହେଲା ଚୁଲିରେ। ପିଠାଟା ସିଝା ହେଇଛି ଚୁଲିରେ, କିନ୍ତୁ ପୁରା ପୋଡ଼ ପିଠା ଭଳିଆ ଦେଖାହେଉଛି। କିନ୍ତୁ ଦୁଃଖର ବିଷୟ, ରଜ ସରିଯାଇଛି। ଆଉ କିଛି କଥା ନାହିଁ, ଆଜି ଆମେ ୟାକୁ ଏନ୍ଜୟ କରିବୁ। ଆଉ ବହୁତ ଭଲ ହେଇଛି ପିଠାଟା। ଦେଖିଲେ ତ କେମିତି କ'ଣ ପ୍ରସ୍ତୁତ ହେଲା। ତ ଏଇ ପୋଡ଼ ପିଠା କି ସିଝା ପିଠା ଯାହା ବି ଆମେ ବନେଇବା, ତାର ମେନ୍ ପାର୍ଟ ହେଉଛି, ମାନେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଜନ୍ତିବା। ଜନ୍ତିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଜନ୍ତା ଏପଟ ସେପଟ ହେଇଗଲେ ପିଠା ଭଲ ହେବନି, ସଫ୍ଟ ହେବନି, ଟାଣ ହେବ। ତ ସେଇ ଅନୁସାରେ ଆପଣମାନେ ପାଣି ଆଡ଼୍ କରିବେ ଆଉ ଚାଉଳ ଗୁଣ୍ଡ ଆଡ଼୍ କରିବେ, ସେଇଟା ଟିକେ ଧ୍ୟାନରେ ରଖିବେ। ପାଣିଆ ବେଶୀ କରିବେନି କି ବେଶୀ ବି ପାଣି କମ୍ କରିବେନି, ନହେଲେ ଟାଣ ହେଇଯିବ। ତ ଦେଖିକିରି ସେଇ ହିସାବରେ ଆପଣମାନେ ପାଣି ଆଡ଼୍ କରିବେ। ଆଉ ତାପରେ ଜନ୍ତି ସାରିଲା ପରେ ଆଉ ମାନେ କିଛି ନାହିଁ, ତାପରେ ଆପଣମାନେ ଷ୍ଟିମ୍ ଦେବେ। ଯେମିତି ଆପଣମାନେ ଚାହିଁବେ ଷ୍ଟିମ୍ ଦେଇପାରିବେ, ଇଟଲି ଛାଞ୍ଚରେ ବି ଷ୍ଟିମ୍ ଦେଇପାରିବେ। କିନ୍ତୁ ଆମେ ପୁରା ମାନେ ପାରମ୍ପରିକ ରୀତିରେ କରିଛୁ। ଆମର ସବୁ କ୍ରେଡ଼ିଟ୍ ଯିବ ବୋଉକୁ। ଦେଖନ୍ତୁ କେତେ ସୁନ୍ଦର ପିଠା ବନେଇଛି, ପିଠା ବହୁତ ବଢ଼ିଆ ହେଇଛି।
ଆପଣମାନେ ପିଠା ବନାନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କେମିତି ଲାଗିଲା।
ପୁରା ସଫ୍ଟ ହେଇଛି ପିଠାଟା। ପୋଡ଼ ପିଠା ଆମର ପ୍ରସ୍ତୁତ ହେଇଯାଇଛି। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଉ ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and take care.